ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆମେରିକାରୁ ଆପଣମାନଙ୍କୁ ନେଇକି ଆସିବି ଆମେରିକାର ସବୁ ଭିଜିଟିଂ ପ୍ଲେସ୍। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଆଜି ଜଷ୍ଟ କେତେ ଦିନ ହେବ ମୋର ଭିଡ଼ିଓ ଅପଡ଼େଟ୍ କରିପାରୁନଥିଲି, ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେଇ ପାରୁନଥିଲି, କାହିଁକିନା ମୋ ନିଜ ଦେହ ଭଲ ନଥିଲା ଆଉ ତା ସହିତ ମୋ ଝିଅର ଦେହ ବି ଭଲ ନଥିଲା। ତ ଯାହାଫଳରେ କି ମୁଁ ଭିଡ଼ିଓ ଅପଡ଼େଟ୍ କରିପାରୁନଥିଲି। ଆଉ ଆଜି ତାକୁ ମୁଁ ଜଷ୍ଟ ସ୍କୁଲରେ ଡ୍ରପ୍ କରିକି ଆସିଲି। ତ ଡ୍ରପ୍ କରିକି ମୁଁ କହିଲି କି ନାଇଁ, ଏଇଟା ହେଉଛି ଗୋଟେ ବଢ଼ିଆ ମୌକା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ସେଥିପାଇଁ ମୁଁ ଜଷ୍ଟ ଡ୍ରପ୍ କରି ଆସିଲି। ମୁଁ କହିଲି ଚାଲି ଚାଲି ଆପଣମାନଙ୍କ ସହିତ ବି କଥା ହେଇକି ଘର ପର୍ଯ୍ୟନ୍ତ ଯିବି। ଆକ୍ଚୁଆଲି ଏଠି କ'ଣ କହିଲେ, ଟିକେ ଟିକେ ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ଷ୍ଟାର୍ଟ ମାନେ ଦିନରେ ପ୍ରବଳ ଖରା ହେଉଛି ଆଉ ସନ୍ଧ୍ୟା ବେଳକୁ ଟିକେ ଥଣ୍ଡା ହେଉଛି, 8ଟା 9ଟା ବେଳକୁ ଟିକେ ଥଣ୍ଡା ହେଉଛି। ଆଉ ସେପ୍ଟେମ୍ବର ମାସ ଆଡ଼କୁ ଏଠି ଫଲ୍ ଷ୍ଟାର୍ଟ ହେଇଯାଏ। କିନ୍ତୁ ମୁଁ ଏବେ କିଛି ଦିନ ମାର୍କ କରୁଛି, ଏଠି ନା ଫଲ୍ ହେବା ପୂର୍ବରୁ, ଫଲ୍ ମାନେ ଗଛର ପତ୍ର ଗୁଡ଼ା ସବୁ ଚେଞ୍ଜ ହେଇଯାଏ, କଲର୍ ଚେଞ୍ଜ ହେଇଯାଏ। କିନ୍ତୁ ଗଛର କଲର୍ ଗୁଡ଼ା ନା ଟିକେ ଟିକେ ହେଇକି ଚେଞ୍ଜ ହେଉଛି ଆଉ ତାପରେ ପତ୍ର ଗୁଡ଼ାକ ଶୁଖି ଯାଉଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକି ଏମିତି ହେଉଛି କେଜାଣି, ଦେଖିକି ଭଲ ଲାଗୁନି। କାରଣ ଗଛର ଯେତେବେଳେ ପତ୍ରଟା ସବୁ ଚେଞ୍ଜ ହୁଏ ନା, ବହୁତ ଆଟ୍ରାକ୍ଟିଭ୍ ଆଉ ବହୁତ ସୁନ୍ଦର ଲାଗେ। ଏମିତି କାହିଁକି ହେଉଛି କେଜାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେଉଁ ଟାଇପ୍ର ଗଛର ପତ୍ର ଗୁଡ଼ାକ ସବୁ ଟିକେ ଟିକେ ହେଇକି ଚେଞ୍ଜ ହେଲାଣି। ଚେଞ୍ଜ ତ ହେଉଛି, କିନ୍ତୁ ଦେଖନ୍ତୁ ତା ତଳ ପତ୍ର ଗୁଡ଼ାକ ଶୁଖି ଯାଉଛି, ପୁରା ଚେଞ୍ଜ ନ ହେଇକି, କଲର୍ ଚେଞ୍ଜ ନ ହେଇକି ପତ୍ର ଗୁଡ଼ାକ ଶୁଖି ଯାଉଛି। ଏଇଠି ଦେଖନ୍ତୁ, ଯେତେବେଳେ କଲର୍ ଚେଞ୍ଜ ଷ୍ଟାର୍ଟ ହୁଏ ନା, କେଉଁ ଟାଇପ୍ର ଧୀରେ ଧୀରେ ହେଇକି କଲର୍ ଚେଞ୍ଜ ଷ୍ଟାର୍ଟ ହୁଏ। ଦେଖନ୍ତୁ, ଫାଷ୍ଟ ଟିକେ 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 ଏମିତି ପର୍ପଲ୍ କଲର୍ ହେବ, ତାପରେ ଏମିତି ରେଡ଼୍ ହେଇଯିବ, ପୁରା ରେଡ଼୍ ହେଇଯିବ। ସବୁ ଗଛର ପତ୍ର ଯେମିତି ଏଇ ଟାଇପ୍ର ରେଡ଼୍ ହେଇଯାଏ ନା, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଏବେ ଶୁଖି ଯାଉଛି ପତ୍ର ଗୁଡ଼ାକ। ଏଇଠି ଦେଖନ୍ତୁ, ପତ୍ର ଗୁଡ଼ାକ କିନ୍ତୁ ସବୁ ଶୁଖିଗଲାଣି। ଏଇଠି ଦେଖନ୍ତୁ, କେଉଁ ଟାଇପ୍ର ସବୁ ଗଛର ପତ୍ର ଗୁଡ଼ାକ କଲର୍ ଚେଞ୍ଜ ନ ହେଇକିନା ଦେଖନ୍ତୁ କେମିତି କେଉଁ ଟାଇପ୍ର ଆଗ ଆଡ଼ୁ ନା ଗଛର ପତ୍ର ଗୁଡ଼ାକ ସବୁ ପୁରା ସବୁ ଗୁଡ଼ାକ ଦେଖନ୍ତୁ କେମିତି ପୁରା ଶୁଖି ଶୁଖି ଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ପୁରା ଶୁଖି ଶୁଖି ଯାଇଛି ସବୁ ଗୁଡ଼ାକ ପତ୍ର ଗୁଡ଼ାକ। ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ କି ଦେଖାହେଉଛି। ଦେଖନ୍ତୁ କେମିତି କେଉଁ ଟାଇପ୍ର ସବୁ କଲର୍ ଚେଞ୍ଜ ନ ହେଇକି ପତ୍ର ଗୁଡ଼ା ଶୁଖି ଯାଇଛି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ଗଛ ଦେଖାଉଛି ନା, ଏଇଠି ଦେଖନ୍ତୁ, ଏଇ ଗଛଟା ମୁଁ ଜୁମ୍ କରି ଦେଖାଉଛି। ଏ ଗଛଟା ଦେଖନ୍ତୁ, ଏ ଗଛର ପତ୍ର ଅଲରେଡ଼ି ପୁରା ସବୁ ଝଡ଼ି ଯାଇଛି, ଏଇ ଟାଇପ୍ର ଶୁଖିକିନା ଗଛର ପତ୍ର ଗୁଡ଼ା ଝଡ଼ି ଯାଇଛି। ଦେଖନ୍ତୁ ଚାରିଆଡ଼େ ଗଛ ଦେଖାଉଛି, ଗଛର ପତ୍ର ଗୁଡ଼ାକ ସବୁ କେଉଁ ଟାଇପ୍ର ଦେଖନ୍ତୁ, କେମିତି କେଉଁ ଟାଇପ୍ର କେମିତି ଷ୍ଟାର୍ଟ ତାର ଅଗ ଆଡ଼ୁ ନା ପୁରା ଶୁଖି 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 ଯାଉଛି। ପୁରା ବଢ଼ିଆ ୱିଣ୍ଡି ବି ହେଉଛି। ଦେଖନ୍ତୁ ମୁଁ ନା ଚାଲି ଚାଲି ଯାଉଛି। ଏଇଟା ସ୍କୁଲର ଫିଲ୍ଡ, ଦେଖନ୍ତୁ ମୁଁ ସ୍କୁଲର ଫିଲ୍ଡ, ଆଉ ମୁଁ ଏପଟେ ଚାଲି ଚାଲିକି ଯାଉଛି। ଆଉ ଆମ ଦେଖନ୍ତୁ ଆମ ଏଇ ଯେଉଁ ଆପାର୍ଟମେଣ୍ଟଟା ନା, ସେଇଟା ଦେଖାଯାଉଥିବ ଆପଣ। ଦେଖନ୍ତୁ ଆପାର୍ଟମେଣ୍ଟଟା ଆମର ପୁରା ପାଖରେ ଅଛି। ମୁଁ ଏବେ ଯାଉଛି ଘର ପର୍ଯ୍ୟନ୍ତ ଚାଲି ଚାଲିକି। ଘରର ଆଗରେ ମୁଁ କିଛି ଲଙ୍କା ଗଛ ଆଉ କଖାରୁ ଗଛ ଏମିତି ଆଉ କିଛି ଫୁଲ ଗଛ ଏମିତି ଲଗେଇ ଦେଇଥିଲି। ଆଉ ଯେବେଠାରୁ କଖାରୁ ଗଛ ଲଗେଇଥିଲି ସେବେଠାରୁ ସବୁଦିନ କେବେ ଫୁଲ ଫୁଟିବ, କେବେ ଗଛ ବଢ଼ିବ, କେବେ ଗଛ ବଢ଼ିବ। ତ ଫାଇନାଲି କଖାରୁ ଗଛରେ ଫୁଲ ଫୁଟିଛି ଆଉ ବଢ଼ିଆ ହେଇକି ପୁରା ମସ୍ତ ଫୁଲ ଫୁଟିଛି, ବଢ଼ିଆ ଦେଖାହେଉଛି ସବୁ, ଫୁଲ ଗୁଡ଼ା ସବୁ ଫୁଟିକି ରହିଛି। ମୁଁ ଏବେ ଯାଉଛି କଖାରୁ ଫୁଲ ଗୁଡ଼ାକ ସବୁ ତୋଳିଦେବି। ଆଉ ଆମେରିକାରେ କଖାରୁ ଫୁଲ ମିଳିବା କହିବାଟା ଗୋଟେ ବଡ଼ ଦୁର୍ଲଭ, ମିଳିବାଟା ବହୁତ ବଡ଼ କଷ୍ଟକର କାମ। କେବଳ କଖାରୁ ଫୁଲ ବରା ଖାଇବା ପାଇଁ ମୁଁ କଖାରୁ ଗଛ ଲଗେଇଛି। ଆଉ ଯାଉଛି କଖାରୁ ଫୁଲ ତୋଳିଦେବି, ଆଉ ତୋଳିକି ନେଇକି ମୁଁ ବରା କରିବି, କଖାରୁ ଫୁଲ ବରା। କେତେ କେତେ ଜାଗାରେ କଖାରୁ ଫୁଲ ପିଠା ବି କରି କୁହନ୍ତି। ତ ମୁଁ କଖାରୁ ଫୁଲ ବରା କରୁଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ଆଉ କେଉଁ ଟାଇପ୍ର ବରା କରୁଛି। ଗିନାରେ ନା ଅରୁଆ ଚାଉଳ କିଛି ନେଇଗଲି। ଦେଖନ୍ତୁ ଏଇଟା ଅରୁଆ ଚାଉଳ କିଛି ନେଇଗଲି। ଆଉ ତାପରେ ଅରୁଆ ଚାଉଳ ଉପରେ ନା ଟିକେ ଜିରା ବି ନେଇକି ପକାଇଦେବା, କିଛି ଶୁଖିଲା ଲଙ୍କା।
ଆଉ ମୁଁ ଆଜି ରସୁଣ ପକାଉନି, କାହିଁକିନା ମୁଁ ଆଜି ରସୁଣ ମାନେ ଖାଏନି, ପିଆଜ ରସୁଣ ଖାଏନି। ତ ଆପଣ କିଛି ଚାହିଁଲେ ଆପଣ କିଛି ରସୁଣ ବି ପକାଇଦେବେ। ରସୁଣ ପକାଇଲେ ନା ଟେଷ୍ଟଟା ବହୁତ ଭଲ ଆସିବ। ତାପରେ କିଛି ପାଣି ଆଡ଼୍ କରିକି ତାକୁ ମାନେ ଚାଉଳକୁ ନା 15-20 ମିନିଟ୍ସ ଆପଣ ତାକୁ ମାନେ ଭିଜେଇକି ରଖିଦେବେ। ଆଉ ମାନେ ଅରୁଆ ଚାଉଳଟା ଏତେ ବେଶୀ ଟାଇମ୍ ଲାଗେନି, ସେଇଟା 15-20 ମିନିଟ୍ ଭିତରେ ଭିଜିଯାଏ, ବହୁତ ଭଲକିରି ଭିଜିଯିବ। ଆଉ ଏବେ ସବୁ ଯେଉଁ ବତୁରା ହୋଇଥିବା ଚାଉଳ, ଜିରା ଆଉ ଲଙ୍କାକୁ ପୁରା ଭଲ ଭାବରେ ପୁରା ପେଷ୍ଟ କରି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଦେଖାଉଛି ଆପଣମାନଙ୍କୁ କଖାରୁ ଫୁଲଟା ନା କେଉଁ ଟାଇପ୍ର ତାକୁ ଡ୍ରେସିଂ କରିବା। ଏଇ ଯେଉଁ କଖାରୁ ଫୁଲର ଯେଉଁ ଡେମ୍ଫ ଗୁଡ଼ାକୁ ନା ତାକୁ ସବୁ ଛଡ଼େଇକି କାଢ଼ିଦେବା ସବୁ। ମାନେ ଫୁଲଟାକୁ ଆପଣ ଧୋଇ ଦେଇଥିବେ, ମୁଁ ଧୋଇ ଦେଇଛି ଆଗରୁ। ଆପଣ ଫୁଲଟାକୁ ଧୋଇ ଦେଇଥିବେ। ଧୋଇଦେଲା ପରେ ଫୁଲର ଏଇ ଟାଇପ୍ର ମାନେ ଡେମ୍ଫ ଗୁଡ଼ାକୁ ସବୁ ବାହାର କରିଦେବେ, ସବୁ କାଢ଼ିଦେବେ। ଏବେ ଦେଖନ୍ତୁ, ସବୁ ଡେମ୍ଫ ଗୁଡ଼ାକ ତାର ଛଡ଼େଇ ଦେଲା ପରେ କେଉଁ ଟାଇପ୍ର ପୁରା ତାର ଯେଉଁ ପଛପଟ ଡେମ୍ଫଟାକୁ କେଉଁ ଟାଇପ୍ର କାଢ଼ିକି ସବୁ ରଖିବେ। ସେ ଯେଉଁ ପଛ ଯେଉଁ ଡେମ୍ଫଟା ବି ସେଇଟା ବି ୟୁଜଫୁଲ୍ ହୁଏ, ସେଇଟା ବି ଫୋପଡ଼ା ଯାଏନି, ତାକୁ ବି ଆପଣ ୟୁଜ୍ କରିପାରିବେ। ମୁଁ ଦେଖେଇବି। ଦେଖନ୍ତୁ, ଚାଉଳ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ତାକୁ ଏବେ ମୁଁ କାଢ଼ିଦେଲି ଗୋଟେ ଗିନାକୁ। ଲୁଣ ବି ପକାଇଦେବେ ତା ଉପରେ, ଆପଣଙ୍କର ଟେଷ୍ଟ ୱାଇଜ୍ ଲୁଣ ପକାଇବେ। ତାୱା ନେଇଯିବେ। ତାୱା ଟିକେ ଗରମ ହେଲା ପରେ ନା ହାଲକା ଅଏଲ୍ ଟିକେ ତାୱା ଉପରେ ଆପଣ ଲଗେଇଦେବେ। ଏଥିରେ ବେଶୀ ଅଏଲ୍ ୟୁଜ୍ କରାହୁଏନି। ତାପରେ ଏଇ ଯେଉଁ ଫ୍ଲାୱାରକୁ ଆପଣ ନା ଦେଖନ୍ତୁ, ମାନେ ଏଇ ଟାଇପ୍ର ଆପଣ କେମିତି ମାନେ ଯେଉଁ ଚାଉଳ ଯେଉଁ ବଟା ହେଇକି ଯେଉଁ ଅଛି ନା, ଯେଉଁ ଗ୍ରାଇଣ୍ଡ କରାହେଇଥିଲା, ସେଇଥିରେ ଦେଖନ୍ତୁ ମାନେ କେଉଁ ଟାଇପ୍ର ଫୁଲଟାକୁ ଡିପ୍ କରିବେ। ଦେଖନ୍ତୁ, ମୁଁ ଏଠି ମାନେ ଫୁଲ ଗୁଡ଼ାକ ସବୁ ଡିପ୍ କରିକି ରଖିଲି। ତିନିଟା ଫୁଲ ଏଠି ମୁଁ ଡିପ୍ କରିକି ରଖିଛି। ତାପରେ ଆପଣ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଫୁଲ ଗୁଡ଼ାକ ମାନେ ଡିପ୍ କରିକିନା ଏଠି ତାୱାରେ କେଉଁ ଟାଇପ୍ର ପକାଉଛି ଆପଣ ଦେଖନ୍ତୁ। ଦେଖିଲେ, ଏଇ ଟାଇପ୍ର ନା ଆପଣ ତାୱାରେ ପକାଇଦେବେ। ଆଉ ତା ଉପରେ ଟିକେ ଟିକେ ମାନେ ହାଲକା ଅଏଲ୍ ବି ଟିକେ ପକାଇଦେବେ। ତା ଉପରେ ଫୁଲ ଉପରେ ଟିକେ ହାଲକା ଅଏଲ୍ ବି ପକାଇଦେବେ। ଏଠି ଦେଖନ୍ତୁ, ତାପରେ ଆପଣ ଓଲଟେଇ ଦେବେ। ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ କଖାରୁ ଫୁଲ ବରା। ଏଇଟା ମାନେ ବହୁତ ଟେଷ୍ଟ ବି ଲାଗିଥାଏ ଖାଇବା ପାଇଁକା। ଆଉ ଦେଖନ୍ତୁ, ଏଇଟା ଆପଣ ଟିକେ ଓଲଟେଇ ଦେବେ, ମାନେ ଏମିତିକା ଆପଣଙ୍କୁ ନା 10-15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୋର କଖାରୁ ଫୁଲ ବରା ରେଡ଼ି ହେଇଗଲା। ଏବେ ମାନେ ମୁଁ ଯିବି ଲଞ୍ଚ କରିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ବେଳେ ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।